ମୋ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ମିଠା ଖଟା ମିଠା ଗୋଟେ ଆଚାର। ଆଜି ଆମେ ଅଁଳା ଆଚାର ବନେଇବା। ବହୁତ ବଢ଼ିଆ ଲାଗେ ଏ ଅଁଳା ଆଚାର, ଆଉ ବହୁତ କମ୍ ଜିନିଷରେ କମ୍ ସମୟରେ ବି ହେଇଯାଏ। ବହୁତ ଟେଷ୍ଟ ଲାଗେ ଅଁଳା ଆଚାର। ଶୀତ ଦିନେ ଏବେ ମାର୍କେଟରେ ବହୁତ ଅଁଳା ମିଳୁଛି, ଫ୍ରେଶ୍ ଅଁଳା ବହୁତ ମିଳୁଛି। ଅଁଳା ଦିନକୁ ଥରେ ହେଲେ ନିଶ୍ଚିନ୍ତ ଗୋଟେ ଖାଇବା ଦରକାର, କାହିଁକିନା ଅଁଳାରେ ବହୁତ କିଛି ଏମିତି ଭିଟାମିନ୍ ଜିନିଷ ଅଛି ଯେଉଁଟା ଆମ ଦେହ ପାଇଁକା ଭଲ ଜିନିଷ। ମାନଙ୍କ ସହିତ ସେୟାର କରିବି ଖଟା ମିଠା ଅଁଳା ଆଚାର, ଯେଉଁଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ବହୁତ ବଢ଼ିଆ ଲାଗୁଥିଲା ଏ ଅଁଳା ଆଚାର ଖାଇବାକୁ, ବହୁତ ଟେଷ୍ଟ ଲାଗେ ଏ ଅଁଳା ଆଚାର ଖାଇବାକୁ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓଟା ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଅଁଳା ଖଟା କରିବା ପାଇଁ ପ୍ରଥମ ଦେଖିପାରୁଥିବେ ମୁଁ ଅଁଳା ନେଇଯାଇଛି, ଆଉ ଏଠି ଦେଖିପାରୁଥିବେ ମୁଁ ଟିକେ ବଡ଼ ଆଉ ଛୋଟ ସାଇଜ୍ ଅଁଳା ନେଇଛି। ଟିକେ ଭଲ ଅଁଳା ନେବେ, ଟିକେ ଖରାପ ଅଁଳା ଯେମିତି ଟିକେ ପାଚି ଯାଇଥିବ କିମ୍ବା କେଉଁଠି ଖଣ୍ଡିଆ ଫଣ୍ଡିଆ ସେମିତିଆ ଅଁଳା ନେବେନି। ଏମିତିଆ ପୁରା ଭଲ ଅଁଳା ଥିବ, ଖଣ୍ଡିଆ ଫଣ୍ଡିଆ ଯେମିତି ନ ହେଇଥିବ ସେମିତିଆ ଅଁଳା ନେବେ। ତ ଛୋଟ ବଡ଼ ସାଇଜ୍ ଏମିତି ମିଶେଇକି ମୁଁ ଅଁଳା ନେଇଛି। ତ ଏଠି ଅଧ କିଲୋ ଅଁଳା ନେଇଛି। ତ ଅଁଳାକୁ ଭଲ ଭାବରେ ଧୋଇ ଆଣିଛି, ଦେଖିପାରୁଥିବେ ଭଲ ଭାବରେ ତାକୁ ଧୋଇ ଆଣିଛି। ତ ଏମିତିଆ ଗୋଟେ ଷ୍ଟାଣ୍ଡର ନେଇ ମାନେ ଥାଳି ନେଇଛି, ଯେଉଁଟା ମାନେ ଚାଉଳ ଫାଉଳ ଆମେ ଯେଉଁ ଛାଣୁ ସେମିତିଆ ନେଇଛି। ସେଥିରେ ସବୁଯାକ ଅଁଳା ଏଠି ଦେଖିପାରୁଥିବେ ମୁଁ ଦେଇଦେଇଛି। ଏବେ ଅଁଳାକୁ ଆମେ ୟାକୁ ଷ୍ଟିମ୍ କରିବା। ତ ପାଣି ବସେଇ ଦେଇଛି, ଦେଖିପାରୁଥିବେ ଭଲ ଭାବରେ ଫୁଟି ଚାଲିଛି। ଏବେ ଏଇଟାକୁ ଏଠି ରଖିଦେଉଛି। ଆପଣ ଚାହିଁବେ ଯଦି ଏଟାକୁ ପୁରା ପାଣିରେ ପକେଇକି ଏମିତି ସିଝେଇ ପାରନ୍ତି, କିନ୍ତୁ ମୁଁ ଆକୁ ଷ୍ଟିମ୍ କରୁଛି। ତ ଘୋରେଇକି ଆକୁ ଏମିତି ଛାଡ଼ିଦେବା 15 ମିନିଟ୍ ଯାଏଁ ଭଲ ଭାବରେ ସିଝିବା ପାଇଁକା। ସେ ପର୍ଯ୍ୟନ୍ତ ଗୋଟେ ମସଲା ତିଆରି କରିଦେବା ଖଟା ପାଇଁକା। ତ ଏଇଠି ଦେଖିପାରୁଥିବେ କରେଇ ବସେଇ ଦେଇଛି, ଆଉ ଦେଖିପାରୁଥିବେ ମସଲାରେ ନେଇଛି ଧନିଆ ଗୋଟେ ଚାମଚ, ମେଥି ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ, ଗୋଟିଏ ବଡ଼ ଗୁଜୁରାତି ଆଉ 4-5ଟା ଖଣ୍ଡେ ଲବଙ୍ଗ ନେଇଛି, ଆଉ ଗୋଲମରିଚ 10ଟା ଖଣ୍ଡେ ନେଇଛି। ତ ଏଇଠି 4ଟା ଖଣ୍ଡେ ମୁଁ ନେଇଛି ଲବଙ୍ଗ, ଆଉ ଗୋଟେ ଚାମଚ ନେଇଛି ମୁଁ ନେଇଛି ଜିରା, ଆଉ ନେଇଥିଲି ଧନିଆ, ମେଥି, ପାନମଧୁରୀ ଆଉ କଳା ଜିରା। ମୁଁ ଏତିକି ହିଁ ମସଲା ନେଇ ଦେଖିପାରୁଥିବେ। ତ ଆପଣ ଚାହିଁବେ ଯଦି ଏଥିରେ ଦେଇପାରନ୍ତି ଆଉ କିଛି, ମାନେ ଆଉ କିଛି ଯଦି ଆଡ଼୍ କରିବାକୁ ଚାହାନ୍ତି ଦେଇପାରନ୍ତି। ତ ଏଇ ଏତିକି ହିଁ ମସଲାରେ ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚିତ ଦେବେ ଏଇତିକ ମସଲା ଖଟାରେ। ତ ଏଇ ସବୁକୁ ଟିକେ ନାକୁ ଭାଜିଦେବା। କରେଇଟା ଭଲ ଭାବରେ ତାତି ଯାଇଛି, ଅଳ୍ପ ଟିକେ ଭାଜିବେ, ବେଶୀ ନୁହଁ, ଆକୁ ବେଶୀ ପୋଡ଼ିବେନି ମସଲାକୁ, ଟିକେ ନାକୁ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିଦେବା। ତ ଏଇଟା ଏଇଠି ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଟା ଦେଖିପାରୁଥିବେ ଏତିକି ହିଁ ଭାଜିବ, ଅଧିକା ଭାଜିବେନି। ତ ଏଠି ଚାହିଁବେ ଯଦି ଆପଣ ଡାଲଚିନି ବି ଦେଇପାରିବେ। ତ ମସଲାକୁ ଥଣ୍ଡା ହେବାକୁ ଦେବା। ଅଁଳାକୁ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ ଅଁଳା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। 15 ମିନିଟ୍ ଯାଏଁ ମୁଁ ଘୋରେଇକି ଏମିତି ଛାଡ଼ି ଦେଇଥିଲି। ଚଟୁ ସାହାଯ୍ୟରେ ଏମିତି ଦେଖିପାରିବେ କିମ୍ବା ଏମିତି ଛୁରୀ ସାହାଯ୍ୟରେ ଦାବିବେ, ଯଦି ଏମିତି ଛୁରୀ ଯଦି ପଶି ଯାଉଛି ତାହେଲେ ଜାଣିବେ ଭଲ ଭାବରେ ଏଇଟା ସିଝି ଯାଇଛି। ତ ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ମସଲା ଗୁଣ୍ଡ କରିଦେବା। ତ ଏଇଠି ଆମେ ଯେଉଁ ମସଲା ଭାଜିକି ନେଇଥିଲୁ ସବୁଯାକ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ଆକୁ ଗ୍ରାଇଣ୍ଡର କରିଦେବା। ଦରଦରା କରିବେ, ବେଶୀ ବି ଚିକଣ କରିବେନି, ଟିକେ ଦରଦରା କରିବେ। ତ ଏବେ ଆକୁ ମୁଁ ଭଲ ଭାବରେ ଗୁଣ୍ଡ କରି ଆଣୁଛି। ତ ଏଇଠି ଦେଖିପାରୁଥିବେ ଭଲ ଭାବରେ ଏଇଟା ମୁଁ ଗୁଣ୍ଡ କରିଦେଇଛି, ଟିକେ ଦରଦରା କରିଛି, ବେଶୀ ବି ଚିକଣ କରିନି। ତ ଏବେ ଆକୁ ସାଇଡ଼୍ କରିବା। ତ ଏବେ ଆମେ ଅଁଳାକୁ ଦେଖିବା। ତ ଏଇଠି ଦେଖିପାରୁଥିବେ ଅଁଳା ବହୁତ ବଢ଼ିଆ ଭାବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ ଆପେ ଆପେ ଇଏ କାଢ଼ି ହେଇଯିବ, ମଞ୍ଜି ବି ବାହାରିଯିବ, ଆଉ ଆପେ ଆପେ ତା ଖୋଲା ଗୁଡ଼ା ଯେଉଁଗୁଡ଼ା ଏମିତି ଚାରିକଣା ଖଣ୍ଡ ଖଣ୍ଡ ହେଇଯିବ। ତ ଆପଣ ଦେଖିପାରୁଥିବେ କେମିତି ବାହାର କରୁଛି। ଆପେ ଆପେ ମନକୁ ଟିକେ ଦାବି ଦେବେ, ଭଲ ଭାବରେ ଇଏ ବାହାରିଯିବ। ଆପଣ ଛୁରୀରେ ବି ୟାକୁ ଏମିତି କାଢ଼ି ପାରିବେ, କିନ୍ତୁ ଏମିତି ବି ହାତରେ ଦାବି ଦେବେ, ଆପେ ଆପେ ତା ଖୋଲା ଗୁଡ଼ା ବି ବାହାରିଯିବ ଆଉ ମଞ୍ଜି ବି ବାହାରିଯିବ। ବହୁତ ସହଜରେ ଏଇଠି ବାହାରିଯିବ। ତ ଏଇଠି ଦେଖନ୍ତୁ ଗୋଟେ ଛଡ଼େଇ ଦେଲି, ପୁଣି ଥରେ ଆଉ ଗୋଟେ ଛଡ଼େଇକି ଦେଖାଉଛି, ଦେଖିପାରୁଥିବେ ଏମିତି କରିଦେବେ କମଳା ଭଳିଆ ଖଣ୍ଡ ଖଣ୍ଡ ହେଇକି ଏମିତି ବାହାରିବ ତାର, ଦେଖିପାରୁଥିବେ। ସବୁଯାକ ଅଁଳାକୁ ଏଇ ପ୍ରୋସେସ୍ରେ ସବୁ ତା ମଞ୍ଜି ଗୁଡ଼ା କାଢ଼ିଦେବା। ତ ଦେଖିପାରୁଥିବେ ସବୁ ଅଁଳାକୁ ମୁଁ ଏଇଠି ଛଡ଼େଇ ଆଣିଛି, ସବୁଯାକ ମଞ୍ଜି ଏଇଠି କାଢ଼ି ଯାଇଛି। ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ ଅଁଳା ଖଣ୍ଡ ଖଣ୍ଡ ହେଇଛି। ଏମିତି ବହୁତ ବଢ଼ିଆ ଭାବରେ ବାହାରିଯିବ ସହଜରେ। ଏବେ ଆକୁ ସାଇଡ଼୍ କରିବା। ଗ୍ୟାସ୍ରେ ଏଇଠି କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ ଦେଉଛି। ଏଠି ସୋରିଷ ତେଲ ହିଁ ଖଟାଟା କରିବେ, ବହୁତ ବଢ଼ିଆ ଲାଗିବ। ସୋରିଷ ତେଲ ନେଇଯାଇଛି, ଦେଖିପାରୁଥିବେ। ସୋରିଷ ତେଲ ଦେଇସାରିଲା ପରେ ଭଲ ଭାବରେ ତାତିଗଲା ପରେ ପଞ୍ଚ ଫୁଟଣ ଦେଇଛି। ଏଠି ଜିରା ବି ଦେଇପାରନ୍ତି, କିନ୍ତୁ ପଞ୍ଚ ଫୁଟଣ ମୁଁ ଦେଇଛି। ତାପରେ ଟିକେ ହେଙ୍ଗୁ ଦେଇଛି। ଯଦି ଆପଣଙ୍କ ପାଖେ ଭୃସୁଙ୍ଗ ପତ୍ର ଥିବ ନିଶ୍ଚିନ୍ତ ଦେବେ, କିନ୍ତୁ ମୋ ପାଖେ ନଥିଲା। ତ ଏଇଠି ଦେଖନ୍ତୁ ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଯେଉଁ ଅଁଳା ନେଇଥିଲୁ ସିଝେଇକି ତାକୁ ଦେଇଦେବା। ଅଁଳାକୁ ଦେଇକି କିଛି ସମୟ ପାଇଁ ଏଠି ଭାଜିଦେବା। ଯଦି ଆପଣ ଚାହିଁବେ ଏଇ ଟାଇମ୍ରେ ଶୁଖିଲା ଲଙ୍କା ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଲଙ୍କା ବି ଦେଇନି। ଆଉ ଯଦି ଭୃସୁଙ୍ଗ ପତ୍ର ଥିବ ନିଶ୍ଚିନ୍ତ ଦେବେ। ତ କିଛି ସମୟ ପାଇଁ ଏକ ସେକ କରି ଅଁଳା ଟିକେ ନାକୁ ଭାଜି ନେବା।
ତ ଏଇ ଦେଖିପାରୁଥିବେ, ଅଁଳା ଟିକେ ଭାଜି ହେଇଗଲାଣି, ବହୁତ ବଢ଼ିଆ ଭାବରେ ଟିକେ ଏଇଠି ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଖଜୁରୀ କୋଳି ନେଇଛି, ଦେଖିପାରୁଥିବେ 4-5ଟା ଖଜୁରୀ କୋଳି, ତା ମଞ୍ଜି ଛଡ଼େଇ ଦେଇଛି। ଆଉ କିଛି ଖିସମିସି ନେଇଛି, ଖିସମିସି ମୁଁ 2 ଚାମଚ ଖଣ୍ଡେ ନେଇଛି। ଏସବୁକୁ ଦେଇସାରିଲା ପରେ ଏଠି ମୁଁ ଦେଇଦେଉଛି କଳା ଲୁଣ। କଳା ଲୁଣ ଦେଇସାରିଲା ପରେ ଦେଇଦେଉଛି ଲଙ୍କାଗୁଣ୍ଡ 1 ଚାମଚ। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର 1 ଚାମଚ। ରାଗ ଦେବା ପାଇଁ ଲଙ୍କାଗୁଣ୍ଡ ଦେଇଛି ଆଉ କଲର୍ ଆସିବା ପାଇଁ କାଶ୍ମୀର ରେଡ୍ ଚିଲି ପାଉଡ଼ର। ତାପରେ ହଳଦୀ ଦେଇଦେଇଛି। ତାପରେ ମୁଁ ଯେଉଁ ଆମେ ଡେଲି ବ୍ୟବହାର କରୁ ସେ ଲୁଣ ବି ଦେଇଛି। କଳା ଲୁଣ ଏଠି ପୁରା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗେନି ଦେବେ ନାହିଁ। ତାପରେ ଏଠି ଅଳ୍ପ ଟିକେ ଗରମ ମସଲା ଦେଇଛି। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇକି ଲୋ ଫ୍ଲେମ୍ରେ ଆଉ କିଛି ସମୟ ଏଟାକୁ ଭାଜି ନେବା। ଏଥିରେ ମୁଁ ଖିସମିସି ଆଉ ମୁଁ ଦେଇଛି ଯେଉଁ ଖଜୁରୀ, ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି, କିନ୍ତୁ ଦେବେ ଯଦି ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଟାକୁ ସବୁକୁ ଦେଇସାରିଲା ପରେ କିଛି ସମୟ ଲୋ ଫ୍ଲେମ୍ରେ ଭାଜିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏଠି ଦେଇଦେଉଛି ଯେଉଁ ଗୁଣ୍ଡ ମସଲା ଆମେ କରିଥିଲୁ, ସେଥିରୁ 2 ଚାମଚ ଦେଇଦେଉଛି। ତ ଏଇଠି ମୁଁ କହି ରଖୁଛି, ମୁଁ ଲଙ୍କାଗୁଣ୍ଡ ଦେଇଥିଲି, ମୁଁ କିନ୍ତୁ ମସଲାରେ ବି ଶୁଖିଲା ଲଙ୍କା ଦେଇନି। ଯଦି ଆପଣ ଅଧିକା ରାଗ ଖାଇବାକୁ ଚାହାନ୍ତି ଖଟାରେ, ଶୁଖିଲା ଲଙ୍କା ବି ଦେଇପାରନ୍ତି। ଏଇ ମସଲା ଯେତେବେଳେ ଆମେ ଗୁଣ୍ଡ କଲୁ ସେତେବେଳେ ବି ଟିକେ ତାକୁ ଭାଜିକି ଦେଇପାରନ୍ତି। ତ ଏଇ ଦେଖନ୍ତୁ, 2 ଚାମଚ ମସଲା ଦେଇସାରିଲା ପରେ ଆଉ ଟିକେ ଭଲ ଭାବରେ ମିଶାଇ ଦେଇଛି। ମସଲା ଦେଇକି ଆକୁ ବେଶୀ ସମୟ ଭାଜିବେ ନାହିଁ, କାହିଁକିନା ମସଲା ପୋଡ଼ିଗଲେ ପିତା ଲାଗିବ। ତ ଏସବୁ ଟିକେ ନାକୁ ଭଲ ଭାବରେ ମିଶି ସାରିଲା ପରେ ଏଠି ମୁଁ ଚିନି ଦେଉଛି। ମୁଁ ଏଠି ଚିନି ଦେଉଛି କାହିଁକିନା ଖଟାରେ ମୋ ଘର ଲୋକ ଚିନି ଖାଆନ୍ତି, ସେଥିପାଇଁ ମୁଁ ଚିନି ଦେଇଛି। ଆପଣ ଯଦି ଚାହିଁବେ ଗୁଡ଼ ବି ଦେଇପାରନ୍ତି। ଗୁଡ଼ରେ ଯଦି କରିବେ ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ଏଠି ଚିନି ଦେଉଛି କାହିଁକିନା ମୋ ଘର ଲୋକ ଚିନି ଖଟା ଟିକେ ଭଲ ପାଆନ୍ତି, ସେଥିପାଇଁ ଚିନି ଏଠି ମୁଁ ଦେଇଛି। ଏଠି ମୁଁ ଗୋଟେ ବାଉଲ୍ ଏଠି ଚିନି ଦେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେତିକି ମିଠା ଦେବେ। ମୁଁ ଏଠି ଖଜୁରୀ ଆଉ ପକାଇଥିଲି ଖିସିମିସି, ସେଥିପାଇଁ କମ୍ ଚିନି ଏଠି ମୁଁ ଦେଇଛି। ଗୋଟେ ବାଉଲ୍ ଦେଇଛି। ଚିନି ଭଲ ଭାବେ ମେଲ୍ଟ ହେଇକି ଦେଖିପାରୁଥିବେ ଭଲ ଭାବରେ ଅଁଳାକୁ ଆବଜର୍ଭ କରିସାରିଛି। ବହୁତ ବଢ଼ିଆ ଭାବରେ ଖଟା ଏଠି ହେଇସାରିଛି। ଏବେ ଆମେ ଗ୍ୟାସ୍କୁ ଲିଭେଇ ଦେବା, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଆମର ଖଟା ହେଇସାରିଛି। ବହୁତ ବଢ଼ିଆ ଗୋଟେ ବାସ୍ନା ବି ଏଥିରୁ ଆସୁଛି। ସବୁ ଆଚାରକୁ ମୁଁ ଗୋଟେ ବାଉଲକୁ ଏଠି ଦେଖିପାରୁଥିବେ କାଢ଼ି ଦେଇଛି। ଏ ଆଚାର ଆପଣ ଥଣ୍ଡା ହେଲା ପରେ ଗୋଟେ କାଚ ଶିଶି, କାଚ ବୋତଲ ୟାକୁ ଭର୍ତ୍ତି କରିକି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିବେ। ମାତ୍ର ଗୋଟେ ଦୁଇଥର ଖରା ଦେବେ, ବେଶୀ ଦିନ ବି ୟାକୁ ଖରା ଦେବାକୁ ପଡ଼ିବନି। ଖାଲି ବର୍ଷା ଦିନେ ଯାହା ଟିକେ ଖରା ଦେଇକି ଆକୁ ବହୁତ ଦିନ ଯାଏଁ ଆପଣ ଷ୍ଟୋର୍ କରିକି ରଖିପାରିବେ। ବହୁତ ଟେଷ୍ଟ ଲାଗେ ଏ ଆଚାର ଖାଇବାକୁ। କେଥିରେ ଆମେ ଯେଉଁ ଖଜୁରୀ ଆଉ ଖିସମିସ୍ ପକେଇଛି, ତା ଦେହରେ ଆହୁରି ବି ବଢ଼ିଆ ଲାଗେ ଏ ଆଚାର ଖାଇବାକୁ। ଅଁଳା ଆମ ଦେହ ପାଇଁ କେତେ ଭଲ ଏଇଟା ଆପଣମାନେ ଜାଣିଥିବେ। ବହୁତ ଭଲ ଜିନିଷଟା ଅଁଳା। ଏବେ ତ ଶୀତ ଦିନ ଚାଲିଛି, ଶୀତ ଦିନେ ବହୁତ ଅଁଳା ମିଳୁଛି। ଆପଣ ନିଶ୍ଚିନ୍ତ ଏ ଅଁଳା ଆଚାର କରିକି ନିଶ୍ଚିନ୍ତ ଖାଆନ୍ତୁ। ଦିନକୁ ଥରେ ହେଲେ ନିଶ୍ଚିନ୍ତ ଗୋଟେ ଅଁଳା ଖାଇବା ଦରକାର। ଅଁଳାରେ ବହୁତ ଭିଟାମିନ୍ ଜିନିଷ ଅଛି, ଆପଣମାନେ ତା ଜାଣିଥିବେ। ବହୁତ ବଢ଼ିଆ ଜିନିଷଟା ଅଁଳା ଖାଇବାକୁ। ଆଚାର ବହୁତ କମ୍ ଜିନିଷରେ କମ୍ ସମୟରେ ହେଇଯାଏ, ଫଟାଫଟ ବନେଇ ଯାଉଥିବା, ଇନଷ୍ଟାଣ୍ଟ ବନେଇ ଯାଉଥିବା ଏ ଆଚାର ବହୁତ ବଢ଼ିଆ ଲାଗେ ଏ ଆଚାର ଖାଇବାକୁ। ତେବେ ଆଚାର କଲର୍ ଆଉ ଦେଖିପାରୁଥିବେ ତା ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଥିଲା ଏ ଅଁଳା ଆଚାର। ମାର୍କେଟରେ ତ ଏବେ ଫ୍ରେଶ୍ ଅଁଳା ମିଳୁଛି, ତ ଆପଣ ଏ ଅଁଳା ଆଚାରଟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ବନେଇ ସାରିଲା ପରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।